ତ ଆମ ଦି ଜଣଙ୍କର ସବୁଠୁ ଭଲ ଫ୍ରେଣ୍ଡ, ଯିଏ ରୁମ୍ରେ ସବୁବେଳେ ଥାଏ ଆମ ସୁଖ ଦୁଃଖକୁ ଶୁଣିବା ପାଇଁ। ଏ କାହ୍ନା, ମୁଁ ଯେତେବେଳେ ଏଇଠି ନଥିଲି ତୁ ସବୁବେଳେ ମୋ ଆଦିଙ୍କ ପାଖେ ପାଖେ ଥିଲୁ ତ? ତୁ ତାଙ୍କୁ କିଛି କଷ୍ଟ ଦେଇନୁ ତ? ମୁଁ ଜାଣିଛି ତୁ ତାଙ୍କୁ କେବେ ବି କଷ୍ଟ ଦେଇପାରିବୁନି। ତୁ ଯଦି ତାଙ୍କୁ କଷ୍ଟ ଦେଇଥାନ୍ତୁ ନା, ତାହେଲେ ମୁଁ ତୋତେ ବହୁତ ଗାଳି ଦେଇଥାନ୍ତି, ତୋ ସହିତ କଟି ପକେଇ ଦେଇଥାନ୍ତି। ମୋର ବାସ୍ ଏଇ ଗୋଟିଏ ଅନୁରୋଧ, ଆଦି ଆଉ ମୋ ଜୀବନକୁ ପୁଣି ଆସିଥିବା ଏ ଝଡ଼କୁ ଦୂର କରିଦେ, ଆଉ ଆମ ଦି ଜଣଙ୍କୁ ଖୁସିରେ ବଞ୍ଚିବାକୁ ଦେ। ଆଦି, ଏଇଠି ଆମର
କ'ଣ ଖୋଜୁଛ ସେଠି? ସେଠି ତ କିଛି ବି ନଥିଲା।
ନାଇଁ ଆଦି, ଥିଲା। ତମର ହୁଏତ ମନେ ନଥିବ, ମୋର ବହୁତ ଭଲ ଭାବରେ ମନେ ଅଛି। ଏଇଠି ଆମ ବାହାଘରର ଫଟୋ ଥିଲା।
ମୁଁ ନିଜେ ଭୁଲି ଯାଇଥିଲି ଏଇଠି ଆମ ଫଟୋ ଥିଲା ବୋଲି। ବଟ୍ ଇଏ ତା ମାନେ କ'ଣ?
ଆଦି, ମୁଁ ମୋ ଆଖି କିଛି ସମୟ ପାଇଁ ଖୋଲି ପାରିବି?
କ'ଣ ପାଇଁ?
ଏବେ ମୁଁ ଖୋଲା ଆଖିରେ ଟିକେ କାନ୍ଦିବାକୁ ଚାହୁଁଛି। ମୁଁ ଦେଖିବାକୁ ଚାହୁଁଛି ମୁଁ ଗଲା ପରେ ତମେ ଆମ ରୁମକୁ କେମିତି ରଖିଛ।